ରଥ ଖଳା ଚଳଚଞ୍ଚଳ। ଆଉ ଅଳ୍ପ ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ସାଜ ସଜାଇବାରେ ଲାଗି ପଡ଼ିଛନ୍ତି ତିନି ରଥ, ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାରଣା ଓ ଅନ୍ୟାନ୍ୟ ସେବକମାନେ କରୁଛନ୍ତି ତିନି ରଥ ପ୍ରସ୍ତୁତ। ମହାପ୍ରଭୁ ଜ୍ୱରଠୁ ଉଠି ଯାତ୍ରା କରିବେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ, ସାଙ୍ଗରେ ନେଇଯିବେ ଭାଇ ଓ ଭଉଣୀମାନଙ୍କୁ। ସମ୍ପୂର୍ଣ୍ଣ 9 ଦିନ ଧରି କରିବେ ଯାତ୍ରା। ବାଟରେ ଭେଟିବେ ମାଉସୀ ମାଙ୍କୁ। ଓଡ଼ିଶାକୁ ମିଳିବ ପୋଡ଼ପିଠାର ମହାସମ୍ମାନ। ତିନି ରଥ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ। କେବେ ସେ ଶୁଭ ମୁହୂର୍ତ୍ତ ଆସିବ ଆଉ ରଥରେ ବିରାଜିବେ ତିନି ଠାକୁରେ। ବଡ଼ଦାଣ୍ଡରେ ବିରାଜିତ ତିନି ରଥ ଅପେକ୍ଷା କରିଛନ୍ତି ସେହି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନକୁ। ଏନେଇ ପୁରୀ ରଥଖଳା ଓ ବଡ଼ଦାଣ୍ଡର କିଛି ଦୃଶ୍ୟ। ଉଦ୍ଧାର ହେବେ ପତିତ ଜନ, ରଥରେ ବିରାଜିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଦର୍ଶନ କରିବ ବିଶ୍ୱ। ବଡ଼ଦାଣ୍ଡ ଅପେକ୍ଷା କରିଛି କେବେ ଗଡ଼ିବ ନନ୍ଦିଘୋଷ ଆଉ ପବିତ୍ର ହେବ ସେ। ତିନି ରଥ ଅପେକ୍ଷା କରି ରହିଛନ୍ତି କେବେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ରଥରେ ବସିବେ ଆଉ ପବିତ୍ର ହେବେ ସେମାନେ। ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଭଳି ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି ସେହି ପବିତ୍ର ଦିନକୁ। ରଥ ନିର୍ମାଣ ଶ୍ରୀମନ୍ଦିରର ସତ୍ୱଲିପି ଦ୍ୱାରା କରାଯାଇଥାଏ ଓ ଏହି ପର୍ବକୁ ଶ୍ରୀ ଜଗନ୍ନାଥଙ୍କ ସେବାୟତମାନେ ଓ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ କରାଯାଇଥାଏ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଓ ବୈଠକରେ ଆଲୋଚନା ହୋଇ ରଥ ନିର୍ମାଣର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।